Welcome to Siddhivinayak Tutorial.
ସୁପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ହିନ୍ଦୀର ବାର୍ଷିକ ପରୀକ୍ଷା କିଭଳି କୋଶ୍ଚିନ୍ ଆସିବ ଦେଖିବା। ଦେଖ, 1 ନମ୍ବର ଅଛି दैनिक हस्ताक्षर व सुंदर अक्षर। 2 ନମ୍ବର ଆସିବ दिए गए प्रश्नों में से किसी चार प्रश्नों का उत्तर दीजिए କହିଛି। କ'ଣ କହିଛି? କବି किसके समान चमकना चाहते हैं? ଆନ୍ସରଟି ହେବ सूरज सा चमकना चाहते हैं। ख ନମ୍ବର ପ୍ରଶ୍ନ କ'ଣ କହିଛି? धरती हमें क्या शिक्षा देती है? ଲେଖିବ धरती हमें सहनशीलता का शिक्षा देती है। ଗ ନମ୍ବର କ'ଣ କହିଛି? तिरुवल्लवर का लालन पालन किसने किया था? ଆନ୍ସର ଲେଖିବ तिरुवल्लवर का लालन पालन एक जुलाहे दंपति ने किया था। ଘ ନମ୍ବର କ'ଣ କହିଛି? फूल क्या नहीं चाहता है? फूल देवी के सिर पर चढ़ना नहीं चाहता है। ଏବେ ୱ ନମ୍ବର ଦେଖ, बेगम ने बादशाह को क्या कहकर संबोधित किया? ଆନ୍ସରଟି ହେବ बेगम ने बादशाह को आइए मूर्खराज कहकर संबोधित किया। 4 ନମ୍ବର କ'ଣ କହିଛି? राजा तालाब के पास क्यों गए थे? राजा तालाब के पास अपनी प्यास बुझाने के लिए गए थे। 3 ନମ୍ବର କ'ଣ କହିଛି? मातृभाषा से हिंदी में अनुवाद कीजिए। ଏହି ଧରିତ୍ରୀ ଆମ ମା ଅଟେ। ଆନ୍ସର ଲେଖିବ यह धरती हमारी माँ है। ଖ ନମ୍ବର କ'ଣ କହିଛି? ରାଜା ରାଜମହଲରେ ରହନ୍ତି। ଆନ୍ସରଟି ହେବ राजा राजमहल में रहते हैं। ଗ ନମ୍ବର କ'ଣ କହିଛି? ଗାଈଟିକୁ ଆମେ ଗୋମାତା କହୁ। ଗାଈକୁ ଆମେ ଗୋମାତା କହୁ। गाय को हम गोमाता कहते हैं। ଘ ନମ୍ବର କ'ଣ କହିଛି? ତୁମେ ଏଠାକୁ ଆସ। तुम यहाँ आओ। ୱ ନମ୍ବର କହିଛି ପାଣି ଆମ ଜୀବନ ଅଟେ। ଆନ୍ସର ଲେଖିବ पानी हमारा जीवन है। ଶିକ୍ଷକ ପାଠ ପଢ଼ାନ୍ତି। शिक्षक पाठ पढ़ाते हैं। ପୁଣି 6 ନମ୍ବର କ'ଣ କହିଛି? ତୁମେ ଏଠାକୁ ଆସ। ଆନ୍ସର ଲେଖିବ तुम यहाँ आओ। 4 ନମ୍ବର କ'ଣ କହିଛି? दिए गए किसी एक विषय का रचना लिखिए କହିଛି। ଦୀପାବଳି, मेरा प्रिय खेल, ସାଧାରଣତନ୍ତ୍ର ଦିବସ। ମୁଁ ଏଠାରେ ମେରା ପ୍ରିୟ ଖେଲ ବିଷୟରେ ରଚନା ଲେଖିଦେଇଛି। ଦେଖ, ଏଭଳି ଭାବରେ ଲେଖିବ। ଏଭଳି ଭାବରେ ଲେଖା ହେଇଛି। ଦେଖ, ଏଭଳି ଭାବରେ ରଚନାଟି ଲେଖିବ। ମୁଁ ଏଠାରେ ପତ୍ର ଲିଖନ ମଧ୍ୟ ଲେଖିଦେଇଛି, ଯଦି ପଢ଼ିବ ହେଲେ ତାହେଲେ ଲେଖିବ। ପତ୍ର ଲିଖନର କୋଶ୍ଚିନ୍ଟି ହେଲା छुट्टी के लिए प्रधान आचार्य के पास आवेदन पत्र। ପ୍ରଥମେ କ'ଣ ଲେଖିବ? सेवा में ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁମ ଗ୍ରାମ ବା ସହର ନାଁ ଲେଖିବ। ତାପରେ महाशय, निवेदन का कारण यह कि मैं, ତୁମ ନାଁ ଲେଖିବ, आपकी विद्यालय की पाँचवीं कक्षा में पढ़ती हूँ। मैं कल रात से बुखार पीड़ित हूँ, इसीलिए ଏଠାରେ ଡେଟ୍ ଲେଖିବ ଆଉ କେଉଁ ବାରର ନାମ ଲେଖିବ। ତାପରେ କେଉଁ कक्षा में अनुपस्थित थी ବା था ଯାହା ବି ଲେଖିବ। ତାପରେ ଲେଖିବ, ଦେଖ, अतः आपसे विनत प्रार्थना है कि आप कृपया इस दिन को छुट्टी मंजूर करके मुझे आभारी करें। आपकी आज्ञाकारी छात्र या छात्री, ନାଁ ଲେଖିବ, କକ୍ଷା ଲେଖିବ, କ୍ରମ ସଂଖ୍ୟା ତାମାନେ ରୋଲ୍ ନମ୍ବର ଲେଖିବ, କ୍ରମ ସଂଖ୍ୟା ରୋଲ୍ ନମ୍ବର ଲେଖିବ, ଦିନାଙ୍କ ତୁମ ଡେଟ୍ ଲେଖିବ। ଏଭଳି ଭାବରେ ତୁମେ ପତ୍ର ଲିଖନ ଲେଖିପାରିବ ଯଦି ଜ୍ୱର ବିଷୟରେ ପଡ଼ିଥିବ। ଏବେ ଦେଖ, ପ୍ରଶ୍ନ ନମ୍ବର 5 କ'ଣ କହିଛି? निर्देश अनुसार इन प्रश्नों का उत्तर दीजिए କହିଛି। शुद्ध करके शुद्ध करिए। दो का କହିଛି ମଧୁରର ଶୁଦ୍ଧ କ'ଣ ହେବ? ଏଭଳି ଭାବରେ ଲେଖିବ ମଧୁର, ଏଇଟା ଭୁଲ ହେଇଛି। ନୀତିର ନୀତି, ସେଭଳି ପରିବେଶର ପରିବେଶ, ଏଭଳି ଭାବରେ ଲେଖିବ। ଖ ନମ୍ବର କ'ଣ କହିଛି? बच्चा, अभिलाषा, देवी, वचन बदलिए କହିଛି। दो का ତ ବଚ୍ଚାର बच्चे, ଅଭିଳାଷାର ଅଭିଳାଷାଏଁ, ଦେବୀର ଦେବିୟାଁ, ସେଭଳି ଭାବରେ ଲେଖିବ। ପୁଣି କ'ଣ କହିଛି? घोड़ा, सेवक, बादशाह, लिंग परिवर्तन कीजिए। ଘୋଡ଼ାର ଘୋଡ଼ି, ସେବକର ସେବିକା, ବାଦଶାହର ବେଗମ। କ'ଣ କହିଛି ପୁଣି ଦେଖ, ବର୍ଷ, ଦୋଷ, ଫୁଲ ସମାନ ସମାନାର୍ଥକ ଶବ୍ଦ ଦୋ କାହାକୁ କହିଛି? ବର୍ଷର ସାଲ, ଦୋଷର ଗଲତି, ଫୁଲର ସୁମନ। 1 ନମ୍ବର କ'ଣ କହିଛି? ଧରତୀ ଜନ୍ମ अपने ବିଲୋମ ଶବ୍ଦ ହୋଇଛି। ଆନ୍ସରରେ ଆସିବ ଧରତୀର ଅମ୍ବର, ଜନ୍ମର ମୃତ୍ୟୁ, ଅପନେର ପରାୟେ। 4 ନମ୍ବର କ'ଣ କହିଛି? ଭାଗ୍ୟ ଠଣ୍ଡା ମାତୃଭୂମି ବାକ୍ୟ ବନାଇଏ କହିଛି। ଦେଖ, ଭାଗ୍ୟର ବାକ୍ୟ ବନେଇଲେ କ'ଣ ହେବ? भाग्य में जो लिखा हुआ है वही होगा। ठंडार पेड़ परिवेश को ठंडा रखती है। मातृभूमि वीर जवान मातृभूमि के लिए जान देते हैं। ଏଭଳି ଭାବରେ ତୁମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବ, ସେମ୍ ଆସିବନି। ବାକି ଏଇ ଟାଇପ୍ରେ ତୁମ କୋଶ୍ଚିନ୍ ଗୁଡ଼ିକ ବସିବ, ତୁମ ପଡ଼ିବ ତୁମ ବାର୍ଷିକ ପରୀକ୍ଷାରେ। ଏଇ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।